ପାଖେଇ ଆସୁଛି ସାଧାରଣ ନିର୍ବାଚନ। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। Kalimela block, Malkanagiri block, Malkanagiri NAC, Padia block ଓ କୋରୁକୁଣ୍ଡା ବ୍ଲକର 9ଟି ଗ୍ରାମ ପଞ୍ଚାୟତକୁ ନେଇ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହାର କ୍ରମିକ ସଂଖ୍ୟା ହେଉଛି 146। ଏହା ହେଉଛି ଏକ ସଂରକ୍ଷିତ ଆସନ। 1957ରୁ 1973 ପର୍ଯ୍ୟନ୍ତ ଏହି ବିଧାନସଭା ଆସନଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଥିଲା। 1974ରୁ 2009 ପର୍ଯ୍ୟନ୍ତ ଏହା ଅନୁସୂଚିତ ଜାତି ବର୍ଗଙ୍କ ନିମନ୍ତେ ସଂରକ୍ଷିତ ଥିଲା। 2009ରୁ ଏ ଯାବତ୍ ଏହା ଏସ୍ଟି ବର୍ଗଙ୍କ ନିମନ୍ତେ ସଂରକ୍ଷିତ ରହିଛି। ପ୍ରଥମ ସାଧାରଣ ନିର୍ବାଚନ ବେଳକୁ ଏହି ଆସନଟି ସଂରକ୍ଷିତ ନଥିଲା। ଗଣତନ୍ତ୍ର ପରିଷଦର ନେତା ଲକ୍ଷ୍ମଣ ଗୌଡ଼ା ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1957ରେ ଏହି ଆସନଟି ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ବିଧାୟକ ହୋଇଥିଲେ ଗୁରୁ ନାୟକ। 1957ରେ ସେ ଗଣତନ୍ତ୍ର ପରିଷଦରୁ ଜିତିଥିବା ବେଳେ 1961ରେ କଂଗ୍ରେସ ଟିକେଟରେ ସେ ବିଜୟୀ ହୋଇଥିଲେ। 1967 ଓ 1971ରେ ବିଧାୟକ ହୋଇଥିଲେ କଂଗ୍ରେସ ନେତା ଗଙ୍ଗାଧର ମାଢ଼ି। 1974 ନିର୍ବାଚନ ବେଳକୁ ଏହି ଆସନଟି ଏସ୍ସି ବର୍ଗଙ୍କ ନିମନ୍ତେ ସଂରକ୍ଷିତ ହୋଇଥିଲା। ଉତ୍କଳ କଂଗ୍ରେସ ନେତା ନାକା କନୟା ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ମାଲକାନଗିରିରେ ସେ ଥିଲେ ବେଶ୍ ଲୋକପ୍ରିୟ, ଯେଉଁଥିପାଇଁ 1977 ଓ 1990ରେ ଜନତା ଦଳରୁ ସେ ହୋଇପାରିଥିଲେ ବିଧାୟକ। 1980 ମସିହା ନିର୍ବାଚନରେ କଂଗ୍ରେସ ନେତା ନାକା ଲକ୍ଷ୍ମୟା ବିଧାୟକ ହୋଇଥିବା ବେଳେ 1985ରେ ବିଧାୟକ ହୋଇଥିଲେ ନଦିଆବାସୀ ବିଶ୍ୱାସ। 1992ରେ ନାକା କନୟାଙ୍କ ପରଲୋକ ହୋଇଯିବାରୁ ମାଲକାନଗିରିରେ ପ୍ରଥମ ଥର ପାଇଁ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନ ମାଲକାନଗିରି ରାଜନୀତିର ମୋଡ଼ ବଦଳାଇ ଦେଇଥିଲା। ସେତେବେଳର ବିଜେପି ନେତା ଅରବିନ୍ଦ ଢାଲି ନିର୍ବାଚନରେ ବିଜୟୀ ହୋଇଥିଲେ। 1995 ଓ 2000ରେ ବିଜୟୀ ହୋଇ ସେ ମାରିଥିଲେ ହ୍ୟାଟ୍ରିକ୍। କିନ୍ତୁ ମାଓବାଦୀଙ୍କ ଆକ୍ରମଣ ଯୋଗୁଁ ସେ ମାଲକାନଗିରି ଛାଡ଼ି ଭୁବନେଶ୍ୱର ଚାଲି ଆସିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରୁ ସେ ଦୁଇଥର ବିଧାୟକ ହେବାରେ ସମର୍ଥ ହୋଇଛନ୍ତି। 2004ରେ ବିଧାୟକ ହୋଇଥିଲେ କଂଗ୍ରେସ ନେତା ନିମାଇ ଚନ୍ଦ୍ର ସରକାର। 2009ରୁ ମାଲକାନଗିରିରେ ବିଜେଡି ଜିତି ଆସୁଛି। ବିଜେଡି ଜିତୁଥିଲେ ବି ନେତା କିନ୍ତୁ ଅଲଗା। 2009ରେ ମୁକୁନ୍ଦ ସୋଦି, 2014ରେ ମାନସ ମାଡ଼କାମୀ ଓ 2019ରେ ଆଦିତ୍ୟ ମାଢ଼ି ବିଧାୟକ ହୋଇଛନ୍ତି। Bureau report, Odia spot news.